ଭାରତକୁ ଗୋଟିଏ ବଲରେ ମିଳିଲା 14 ରନ୍, ବିରାଟ ଖୁସ୍। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଗୋଟିଏ ଅସମ୍ଭବ ଘଟଣାକୁ ହାସଲ କରିଛି। ଭାରତକୁ ଗୋଟିଏ ବଲରେ ମିଳିଛି 14 ରନ୍। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏପରି ଅସମ୍ଭବ ରେକର୍ଡ ବାହାରିଛି। ବ୍ୟକ୍ତିଗତ ଭାବେ ବିରାଟଙ୍କ ସ୍କୋରରେ ବଲ୍ ସହ ରନ୍ ଯୋଡ଼ାଯାଇଥିଲେ ହେଁ ଦଳୀୟ ଖାତାରେ କିନ୍ତୁ କେବଳ ଗୋଟିଏ ବଲ୍ ଗଣତି ହୋଇଛି। ଏକଥା ଶୁଣି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ହେଲେ ବାସ୍ତବରେ ଏପରି ଘଟଣା ଭାରତୀୟ ଇନିଂସର 13ତମ ଓଭରରେ ଘଟିଛି। ବାଂଲାଦେଶର ଦ୍ରୁତ ବୋଲର ହାସନ ମହମୁଦ ଗୋଟିଏ ବଲରେ 14 ରନ୍ ବ୍ୟୟ କରିଛନ୍ତି। ତାଙ୍କଠାରୁ ବିରାଟ କୋହଲି ଏପରି ରନ୍ ଆଦାୟ କରିଛନ୍ତି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା 40 ବଲରେ 48 ରନ୍ କରି ଆଉଟ୍ ହେବା ପରେ ବିରାଟ ବ୍ୟାଟିଂ କରିବାକୁ ଆସିଥିଲେ। ସେ ହାସନଙ୍କ ପ୍ରଥମ ବଲ୍ ସାମ୍ନା କରି 2 ରନ୍ ହାସଲ କରିଥିଲେ, କିନ୍ତୁ ଏହା ନୋ ବଲ୍ ହୋଇଥିଲା। ଫଳରେ ଭାରତକୁ 3 ରନ୍ ମିଳିଥିଲା। ଫ୍ରି ହିଟ୍ରେ ବିରାଟ ଚାରି ମାରିଥିଲେ। ଏହା ମଧ୍ୟ ନୋ ବଲ୍ ହୋଇଥିଲା। ଦଳକୁ 5 ରନ୍ ମିଳିଥିଲା। ପୁଣି ଫ୍ରି ହିଟ୍ରେ ବିରାଟ ଛକା ମାରିଥିଲେ। ଏହାର ଅର୍ଥ ଗୋଟିଏ ବଲ୍ରୁ ଭାରତକୁ ମୋଟ 14 ରନ୍ ମିଳିଥିଲା। ବିରାଟ ବ୍ୟକ୍ତିଗତ ଭାବରେ 12 ରନ୍ ହାସଲ କରିଥିଲେ।